ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଛାତ୍ର କନ୍ୟା।
ଗୁଣ୍ଡା, ଅଚ୍ୟୁତ ସାମନ୍ତଙ୍କର ଭଡ଼ାଟିଆ ଗୁଣ୍ଡାମାନେ ପିଲାମାନଙ୍କୁ, ନିରୀହ ପିଲାମାନଙ୍କୁ ମାଡ଼ ମାରୁଛନ୍ତି। ଦେଶ ବିଦେଶରେ ଆଜି ଓଡ଼ିଶାର ନାଁ ବଦନାମ ହେଇଛି, ଓଡ଼ିଆମାନେ ଲଜ୍ଜିତ ହେଇଛନ୍ତି।
କିଛି ଦିନ ଧରି, ପାଖାପାଖି ଗୋଟେ ସପ୍ତାହରୁ ଅଧିକ ସମୟ ଧରି କିଟ୍ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ହେଉଥିଲା, ବିଭିନ୍ନ ଛାତ୍ର ସଂଗଠନ ଆନ୍ଦୋଳନ କରୁଥିଲେ। ଏବେ ଆଜି ଆପଣ ଦେଖିପାରୁଥିବେ ମୋ ପଛରେ ଛାତ୍ର କଂଗ୍ରେସର ଯେଉଁମାନେ ସଭାପତି ଅଛନ୍ତି ଉଦିତ ନାରାୟଣ ଏବଂ ତାଙ୍କ ସହିତ ଆପଣ ଦେଖୁଥିବେ ବିଭିନ୍ନ ଯେଉଁ ଛାତ୍ର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆନ୍ଦୋଳନ ଚାଲିଛି ଯେ ଗୋଟେ ତାଙ୍କର ଦାବି ରହିଛି ଯେ କାହିଁକି ଏପର୍ଯ୍ୟନ୍ତ ରାଜ୍ୟ ସରକାର ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିନାହାନ୍ତି ଏବଂ ଯେଉଁଭଳି ଭାବରେ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡ଼ିଲା କିଟ୍ ପାଇଁ, ସେ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ରାଜ୍ୟ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ମୁଁ ଅଧିକ ଆଲୋଚନା କରିବି। ମୋ ସହିତ ସଭାପତି ଅଛନ୍ତି ଉଦିତ ପ୍ରଧାନ। ଯେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ଲେଖିଛନ୍ତି ଯେ ଶିକ୍ଷା ନାଁରେ ମାଫିଆଗିରି ଚାଲିଛି ଏବଂ ଶିକ୍ଷା ନାଁରେ ଆପଣ ଦେଖୁଥିବେ ଦଲାଲି ଚାଲିଛି, ଏସବୁ ଶବ୍ଦ ଇଏ କ'ଣ ଇଙ୍ଗିତ କରୁଛି, ୟାକୁ କେତେ ପ୍ରୟୋଜନ ଏଥିପାଇଁ?
ଦେଖନ୍ତୁ, ଗୋଟେ ବିଟେକ୍ର 1 ଇୟର ଫିସ୍ ହେଲା କିଟ୍ର 3.5 ଲକ୍ଷ। ଗୋଟେ ସାଧାରଣ ଫ୍ୟାମିଲି ବିୟର କରିପାରିବ 3.5 ଲକ୍ଷ ବର୍ଷକୁ? ଆଦିବାସୀଙ୍କ ନାଁରେ ଏଇଠି ଯୋଉ ପାଠ ପଢ଼ିବା ନାଁରେ ବେପାର ଚାଲିଛି କିଟ୍ରେ ଖୁଲମ ଖୁଲା। ଆଉ ସେ ଘଟଣା ତ ଆମେ ଏଇନା ଡିସ୍କସ୍ କରିବୁନୁ। ଆମେ ଆସିଛୁ ମହତ୍ଵ କ'ଣ ପାଇଁ, ଏଇ ଯୋଉ ଷ୍ଟୁଡେଣ୍ଟ ମାନଙ୍କ ପ୍ରତି ଅତ୍ୟାଚାର ହେଇଛି, ଗୋଟେ ଛାତ୍ରୀ ଆତ୍ମହତ୍ୟା କଲା, ତାର କ'ଣ ପର୍ସନାଲ ଥିଲା ଠିକ୍ ଅଛି, ସେ ଛାତ୍ରୀକୁ ନ୍ୟାୟ ଦେବା ପାଇଁ ତାଙ୍କ ନେପାଳ ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟକୁ ଓହ୍ଲେଇଲେ, ଡେମନଷ୍ଟ୍ରେଟ୍ କଲେ, ତାଙ୍କ ସାଙ୍ଗରେ ଆହୁରି କିଟ୍ର ଛାତ୍ରମାନେ ଡେମନଷ୍ଟ୍ରେଟ୍ କଲେ। ହେଲେ ସେ ଡେମନଷ୍ଟ୍ରେଟ୍ ତାଙ୍କର ଅଧିକାର ଅଛି ଛାତ୍ରମାନଙ୍କର, କିଛି ଯଦି ତାଙ୍କର ସାଙ୍ଗରେ ଖରାପ ହେଇଛି ସେ ଡେମନଷ୍ଟ୍ରେଟ୍ କରିପାରିବେ, ଆମ ସମ୍ବିଧାନ ତାଙ୍କୁ ରାଇଟ୍ସ ଦଉଛି। ହେଲେ ସେ ସମ୍ବିଧାନକୁ ଯୋଉ ଛଡ଼େଇବାକୁ ଚେଷ୍ଟା କଲେ କିଟ୍ର ଅଥରିଟିଜ ମାନେ, ଷ୍ଟାଫ ମାନେ ତାଙ୍କୁ ମାଡ଼ ମାରିଲେ, ପୋଲିସ ଲଗେଇକି ବି ମାଡ଼ ମାରିଲେ, ତାଙ୍କୁ ହଷ୍ଟେଲ ଖାଲି କରେଇଲେ, ଜବରଦସ୍ତି ଷ୍ଟେସନ ପଠେଇଦେଲେ, ପୋଲିସ ଯାଇଛି ନିଜେ ଷ୍ଟେସନ ଛାଡ଼ିବାକୁ ଛାତ୍ରମାନଙ୍କୁ, ନେପାଳ ଷ୍ଟୁଡେଣ୍ଟ ମାନଙ୍କୁ, ତାଙ୍କୁ ଯୋଉ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି, ତ ସେଇ ବିରୁଦ୍ଧରେ ଛାତ୍ର କଂଗ୍ରେସ ଆଜି ଓହ୍ଲେଇଛି ରାଜରାସ୍ତାକୁ। ସେଇଦିନ ବି ଆମେ ଛାତ୍ର କଂଗ୍ରେସ ଯାଇକି ତାଙ୍କ ନାଁରେ ଏଫଆଇଆର ଦେଇଥିଲୁ ଘଟଣାରେ, କ୍ୟାଣ୍ଡେଲ ମାର୍ଚ୍ଚରେ ବି ଷ୍ଟୁଡେଣ୍ଟ ମାନେ ଆମେ ଜଏନ୍ କରିଥିଲୁ। ହେଲେ ଆଜିଠୁ ଦୃଢ଼ ରୂପ ନବ ଛାତ୍ର କଂଗ୍ରେସ, କାଲି ଗୋଟେ ବଡ଼ ଆକାରରେ ମାର୍ଚ୍ଚ କରିବ କିଟ୍ ଆଗରେ, ନିଶ୍ଚିନ୍ତ ମାର୍ଚ୍ଚ ଫର ଜଷ୍ଟିସ୍। ଆଉ ଛାତ୍ର କଂଗ୍ରେସ ଡିମାଣ୍ଡ କରୁଛି 48 ଘଣ୍ଟାର ସିସିଟିଭି ଫୁଟେଜ, ଘଟଣା ଯେବେଠୁ ଘଟି ସେଇ ସେତେବେଳରୁ 48 ଘଣ୍ଟାର ସିସିଟିଭି ଫୁଟେଜ ଦାବି ରଖୁଛି, ସବୁ ସିସିଟିଭି ଫୁଟେଜ, କାହିଁକି ନା ଯାଞ୍ଚ କରାଯାଉ, କାହିଁକି ନା ଯୋଉମାନେ କଲପ୍ରିଟ।
ଯାଞ୍ଚ କରାଯାଉ ବୋଲି। ମୁଁ ପଚାରିବା ଅଟକା ପାଇଁ ଚାହିଁବି ଯେ ଆପଣମାନେ ଆଗେ ଆନ୍ଦୋଳନ କରିଛନ୍ତି, ଯେଉଁ କଥା ଆପଣଙ୍କର ଯେ ଅଛନ୍ତି ଇନଚାର୍ଜ ମଧ୍ୟ କହୁଥିଲେ, ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ବର୍ତ୍ତମାନ ନେପାଳୀ ଷ୍ଟୁଡେଣ୍ଟ ମାନେ ଆସିବା ପାଇଁ ଭୟ କରୁଛନ୍ତି, ବାସ୍ତବିକ ଭାବରେ ପିଲାଙ୍କ ଭିତରେ ଭୟ କେମିତି ସୃଷ୍ଟି କରାଗଲା ଯୋଉଥିପାଇଁ ଆଜି ଏତେ ସଂଖ୍ୟାରେ ପିଲା ଅନିଚ୍ଛା ପ୍ରକାଶ କରୁଛନ୍ତି ଆଉ ଓଡ଼ିଶାରେ ପାଠ ପଢିବା ପାଇଁ ଇଣ୍ଡିଆକୁ ଆସିବା ପାଇଁ?
ନା, ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, କିଛି ଦିନ ହେବ ସାରା ଓଡ଼ିଶା ଉଠୁଛି ପଡ଼ୁଛି, ବିଭିନ୍ନ କେଳେଙ୍କାରୀ ଗୋଟିଏ ଗୋଟିଏ ପରେ ଗୋଟିଏ ଗୋଟିଏ କେଳେଙ୍କାରୀ ବାହାରକୁ ଆସୁଛି। ଖଣି ଯେଉଁ ତାଙ୍କର ଜମି କେଳେଙ୍କାରୀଠୁ ଆରମ୍ଭ କରି ପରୀକ୍ଷା ଫି କେଳେଙ୍କାରୀ ପର୍ଯ୍ୟନ୍ତ। ଯଦି ଏଆଇସିଟି ଗୋଟିଏ ଡିପାର୍ଟମେଣ୍ଟରେ ପଢ଼ିବା ପାଇଁ 10 ଲକ୍ଷ ଟଙ୍କା ଫି ରଖୁଛି, କିଟ୍ ନେଉଛି 15 ଲକ୍ଷ ଟଙ୍କା। ଯେଉଁ ତମାମ ମାନେ ଟୋଟାଲି କିଟ୍ ଭିତରେ ଗୋଟେ ଯେଉଁ ଶିକ୍ଷାକୁ ଯେଉଁ ଗୋଟେ ବ୍ୟବସାୟୀକରଣ କରାଯାଇଛି ଏବଂ ଲୁଟ୍ କରାଯାଉଛି, ଏ ସବୁ କେଳେଙ୍କାରୀ ସହିତ କାହିଁକି ସରକାର ଚୁପ୍?
ଓକେ, ପାଇଁ ଚାହିଁବି ଆଜ୍ଞା, ଯେଉଁଭଳି ଭାବରେ ସରକାର ଚୁପ୍ ରହିଛନ୍ତି, ଅର୍ଥାତ୍ ଯେ କହୁଛନ୍ତି ଯେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯେ ଆପଣମାନେ ଏଠି ଆନ୍ଦୋଳନ କଲେ, କିଟ୍ ଆଗରେ ଯେଉଁ ଆନ୍ଦୋଳନ ହେଉଥିଲା ତାର ପ୍ରତିଫଳନ କିଛି ଏପର୍ଯ୍ୟନ୍ତ ହେଲାନି, ପୁଣି ବର୍ତ୍ତମାନ ଆପଣମାନେ ଆଇଲେଣି ଉତ୍କଳ ୟୁନିଭର୍ସିଟି ଆଗରେ ଆନ୍ଦୋଳନ କରୁଛନ୍ତି, ଭାବୁଛନ୍ତି ଆର କ'ଣ ମାନେ କାର୍ଯ୍ୟାନୁଷ୍ଠାନ ହେବ ନା ପ୍ରକୃତରେ ଏମିତି କିଛି ନିର୍ଦ୍ଦିଷ୍ଟ ଦାବି ନେଇକି ଆପଣ ଆନ୍ଦୋଳନ କରୁଛନ୍ତି?
ସରକାର।
ଦେଖନ୍ତୁ, ଆମେ ଦାବି କରୁଛୁ କିଟ୍ ଯେଉଁ ଅଭାବନୀୟ ଘଟଣା ଘଟିଛି ତୁରନ୍ତ ତାର ବିଶ୍ୱବିଦ୍ୟାଳୟ ଲାଇସେନ୍ସକୁ ରଦ୍ଦ କରାଯାଉ ଏବଂ ଯେଉଁ ଶିକ୍ଷା ମାଫିଆ, ଶିକ୍ଷା ଦଲାଲ ସାଜିଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଓଡ଼ିଶା ପୋଲିସ ଯେଉଁଭଳି ଭାବରେ କିଟ୍ର ଦରମା ନେଲା ଭଳି କାମ କରୁଛି, ଓଡ଼ିଶା ପୋଲିସ ଭାବୁଛି ଆମେ ଅଚ୍ୟୁତ ସାମନ୍ତଙ୍କୁ ଦରମା ପାଉଛୁ ଏବଂ କେଉଁ ଅଧିକାରରେ, କାହା ନିର୍ଦ୍ଦେଶରେ ଓଡ଼ିଶା ପୋଲିସ ସେଦିନ କିଟ୍ କ୍ୟାମ୍ପସକୁ ଯାଇଥିଲା ବା ରେଲୱେ ଷ୍ଟେସନ ଯାଇଥିଲା, ଆମେ ସେ ପ୍ରଶ୍ନ ସରକାରଙ୍କୁ ପଚାରୁଛୁ। ସରକାର ଯଦି ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ ନ କରିବେ ଏବଂ କିଟ୍ର ଲାଇସେନ୍ସ ରଦ୍ଦ ପାଇଁ ଯଦି ନିଷ୍ପତ୍ତି ନ ନେବେ, ଡିମ୍ଡ ୟୁନିଭର୍ସିଟି ଲାଇସେନ୍ସ ରଦ୍ଦ ପାଇଁ ଯଦି ନିଷ୍ପତ୍ତି ନ ନେବେ, ତାହେଲେ ଆନ୍ଦୋଳନ ଜାରି ରହିବ। ଏବଂ ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ଅପିଲ କରୁଛୁ, ଆପଣ ଯଦି କିଟ୍ରେ ପିଲାମାନଙ୍କୁ ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ପିଲାମାନେ ମାଡ଼ ଖାଉଥିବାର ସେ ଭିଡ଼ିଓ ଥରେ ଥରେ ଦେଖନ୍ତୁ। ଗୋରୁ ଗାଈ ଭଳି କେଉଁଭଳି ଭାବରେ ପୋଲିସ, ଲୋକାଲ ଗୁଣ୍ଡା, ଅଚ୍ୟୁତ ସାମନ୍ତଙ୍କର ଭଡ଼ାଟିଆ ଗୁଣ୍ଡାମାନେ ପିଲାମାନଙ୍କୁ, ନିରୀହ ପିଲାମାନଙ୍କୁ ମାଡ଼ ମାରୁଛନ୍ତି। ଦେଶ ବିଦେଶରେ ଆଜି ଓଡ଼ିଶାର ନାଁ ବଦନାମ ହେଇଛି, ଓଡ଼ିଆମାନେ ଲଜ୍ଜିତ ହେଇଛନ୍ତି। ତାର କ୍ଷତିପୂରଣ କିଏ କରିବ? ସାରା ବିଶ୍ୱରେ ଆମେ ଜଗନ୍ନାଥ ଦେଶ, ଆମେ ଅହିଂସାର କଥା କହୁଛେ, କିନ୍ତୁ ଓଡ଼ିଶାର ଯୋଉ ପରିଚୟ ଥିଲା ତାକୁ ଅଚ୍ୟୁତ ସାମନ୍ତ ଦଳି ମୋକଚି ନଷ୍ଟ କରିଛନ୍ତି।
ओके, मैं अटका ପାଇଁ ଚାହିଁବି चिनू जी, मैं आपके साथ जानना चाहूंगा कि आपका हाथ में जो लिखा है इंचार्ज को जो चिट्ठी है, ये चिट्ठी क्या बयान करते हैं अभी?
ସେଥିପାଇଁ ଅଚ୍ୟୁତ ସାମନ୍ତ କ୍ଷମା ମାଗନ୍ତୁ।
आप सबसे पहले ये जानिए कि ये जो घटना हुआ सिर्फ उड़ीसा के लिए नहीं, ये इंटरनेशनल मामला है और इस मामले में नेपाल से हमारा बेटी रोटी का संबंध है और नेपाल की लड़की आत्महत्या करती है, जांच का विषय है कि हुआ कैसे, लेकिन इतनी बड़ी घटना होने के बाद वहां के लड़कों को पीटा जाता है। तो क्या हमारा जो विदेश नीति है वो कहाँ चुप है कि अभी तक उस प्रशासन पे एफआईआर नहीं हुआ और उसके मालिक को गिरफ्तार नहीं किया गया? ये यहीं से धर्मेंद्र प्रधान है, यही बीजेपी के सरकार है, केंद्र में बीजेपी के सरकार है। इंटरनेशनल रिलेशन हमारा नेपाल से कैसा होगा इस घटना के बाद आप सोच सकते हैं।
ଓକେ, ମୁଁ ଅଟକା ପାଇଁ ଚାହୁଁଛି। ଆପଣ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣ ଦେଖୁଥିବେ ଯେ ଷ୍ଟୁଡେଣ୍ଟ ମାନେ ଯେଉଁ ଆଜି ଆନ୍ଦୋଳନ କରୁଛନ୍ତି, ହାତରେ ପ୍ଲାକାର୍ଡ ମଧ୍ୟ ଧରିଛନ୍ତି ଏବଂ ଏନ୍ଏସ୍ୟୁର ଯେଉଁ ଷ୍ଟୁଡେଣ୍ଟ ମାନେ ଆଜି ଆନ୍ଦୋଳନ କରିଛନ୍ତି, ଗୋଟେ ଦାବି ରହିଛି ଯେ ଶିକ୍ଷା ମାଫିଆ ଅଚ୍ୟୁତ ସାମନ୍ତଙ୍କୁ କାହିଁକି ଗିରଫ କରା ନଯିବ ଏବଂ ଯେଉଁଭଳି ଭାବରେ ଓଡ଼ିଶାର ମାନ ସମ୍ମାନ ହାନି ହେଇଛି ସେ ବାବଦରେ ଡିମ୍ଡ ୟୁନିଭର୍ସିଟିର ମାନ୍ୟତା ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରିଛନ୍ତି। ଏବଂ ଇଏ ହେଉଛି ବିଶ୍ୱବିଦ୍ୟାଳୟ ଆଗରେ ଆନ୍ଦୋଳନ ଏବଂ ପରବର୍ତ୍ତୀ ସମୟରେ ଏହା ଉଗ୍ର ରୂପ ଧାରଣ କରିବ ବୋଲି କହିଛନ୍ତି ଛାତ୍ର ସଂଗଠନ।